Everyone, first of all, happy Mother's Day to all the mothers. ତ ଆଜି ହେଉଛି ମଦର୍ସ ଡେ ଆଉ ଆଜି ମୁଁ ମୋ ମମିକୁ ନ କହିକି ଘରକୁ ପଳେଇ ଆସିଛି। ସେ ଟିକେ ଟିକେ ସୁରାକ ପାଇଛନ୍ତି ମୁଁ ଆସିଛି ବୋଲି, ମାନେ ଆସୁଛି ବୋଲି, ବଟ୍ କନଫର୍ମ ନାହାନ୍ତି। ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ କେମିତି ରହୁଛି। ମମି।
ଇମା, ତୁଇ କାହିଁ ଆଇଲୁ? କେତେବେଳେ ଆଇଲୁ? ତୁ କାହିଁ ପଳେଇ ଆଉଛୁ? ତୁମେ ଏବେ କାହିଁ ଆଇଲୁ ଲୋ?
ବସ୍ରେ ଆଇଲି।
କୋଉ ବସରେ ଆଇଲୁ? ଜୟତୀ ବସ ଭଡ଼ା ପଳେଇଛି ପରା।
ମିଛ କହୁଥିଲି।
ଇମା, ଏମିତି ଆମକୁ ଡାବା ମାରୁଛି। ସେ ଦେଖ ଏ, କେମିତି ପଳେଇ ଆସିଲାଣି।
ଆଣ୍ଟି।
ଇମା, କେତେବେଳେ ଆସିଲା? ଏ ଗାଡ଼ି ଆସିନଥିଲା, ଗାଡ଼ି ଭଡ଼ା ପଳେଇଛି କହୁଥିଲ, କେତେବେଳେ ପଳେଇ ଆଇଲ?
ମିଛ କହିଦେଲି, ମିଛ କହିଦେଲି। ଏଇଟା ଭାବୁଥିଲି ମୋ ପାଇଁ ଶାଢ଼ୀ ଗୋଟେ ଆଣିବି, କିନ୍ତୁ ମୋ ମମିର ଏତେ ଶାଢ଼ୀ ଭେରାଇଟି ଅଛି ଯେ କେଉଁ ଶାଢ଼ୀ ତାଙ୍କୁ ଭଲ ଲାଗିବ, ଭଲ ନ ଲାଗିବ, ପୁରା କନଫ୍ୟୁଜ୍। ମମି କହୁଥିଲେ ତାଙ୍କୁ ଗୁରୁବାର ଲୁଗା ଦରକାର ବୋଲି। ତ ଆଜି ମଦର୍ସ ଡେ, ତ ମୁଁ ଭାବିଲି ଆଣ୍ଟି ପାଇଁ, ମମି ପାଇଁ ସେ ନେଇଯିବା। ତ ମୁଁ ଏବେ ଆଣିଛି, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ଆଣ୍ଟି, କ'ଣ ଗୋଟେ ଆଣିଛି ଦେଖିଲ ତମ ପାଇଁ।
କ'ଣ ଆଣିଛ ହେ?
ଦେଖ, ମମି ପାଇଁ, ତମ ପାଇଁ।
Happy Mother's Day. କ'ଣ ପାଇଁ?
Welcome ପାଇଁ, ମଦର୍ସ ଡେ ପାଇଁ।
ଓହୋ, ବଢ଼ିଆ ଅଛି।
ମୁଁ ଶାଢ଼ୀ ଆଣିବି ଭାବିଲି, ଆଉ ଥରେ ତମମାନଙ୍କୁ ଭଲ ଲାଗିବ ନ ଲାଗିବ ବୋଲି ଆଉ ଥରେ ଲୁଗା ଧରି ଆଇଲି।
ବଢ଼ିଆ ଅଛି, ଭଲ ଅଛି।
ମମି କହୁଥିଲେ ଗୁରୁବାର ଲୁଗା ଦରକାର ବୋଲି। ସେ ଖୁସି ଖୁସି କି?
ବହୁତ ଖୁସି।
ଯେବେ ମୁଁ ଆହୁରି ବଡ଼ ବଡ଼ ଚାକିରି କରିବି, ସେତେବେଳେ ଆହୁରି।
ଏବେ କି ଚାକିରି?
ଚାକିରି କରିନି ଯେ, ଆଣିଦେଇଛି ଗୋଟେ ଖୁସିରେ ଆଉ।
ଖୁସିରେ ମଦର୍ସ ଡେ ଗିଫ୍ଟ ଆଣିଛ।
ଏଟା ଟିଉସନ ପଇସା।
ଟ୍ୟୁସନ।
ଆଉ କୋଉଠୁ ଆଉ ପଇସା ଗୋଟେ ଦେଲୁ?